Hello students, welcome. Welcome to MGM Education. Yes, Rayagada. We are going to read. ଏବେ ଆମେ 10th class ବିଷୟରେ ପଢ଼ିବା। ଚାଲ ପିଲାମାନେ, 10thର ଇଂଲିଶର ଗୋଟେ ଫାଷ୍ଟ ପଏମ୍ଟା। ଫାଷ୍ଟ ପଏମ୍ କ'ଣ ପିଲାମାନେ? All things are bright and beautiful, right? ଦେଖ, all things are bright and beautiful. Bright ଉଜ୍ଜଳ ଭଳିଆ ଦିଶିବା, ରାଇଟ୍? ବ୍ୟୁଟିଫୁଲ୍ ସୁନ୍ଦର। ହେଲେ ଏଟାକୁ ଲେଖିଛନ୍ତି କିଏ ପିଲାମାନେ କହିଲ ଦେଖି? C.F. Alexander. Poet ନାହିଁ, ପଏଟିସ୍। ଓ ବହିରେ ପଏଟ୍ ଲେଖିଦେଇଛି, କିନ୍ତୁ ଜେଣ୍ଡରରେ ଦେଖିବା ଆମେ, ଜେଣ୍ଟସ୍ ହେଲେ ପଏଟ୍, ଲେଡ଼ିସ୍ ହେଲେ ପଏଟିସ୍, TESS ବୋଲି କୁହାଯିବ। ଓକେ ପିଲାମାନେ, ଦେଖ, ଏ ପାଠ ଲାଇନ୍ ୱାଇଜ୍ କ୍ଲିୟର କଟ୍ରେ ତୁମକୁ ମୁଁ ଓଡ଼ିଆରେ କହିଦେବି। ଇଂଲିଶ ପଦର ଅର୍ଥ ଗୁଡ଼ିକ ଇଂଲିଶରେ ଓଡ଼ିଆରେ କହିବାକୁ ପଡ଼ିବ ତୁମକୁ। ନାଇଁ ଖାଲି ଓଡ଼ିଆରେ କା କହିବି ବୋଲେ ଇଂଲିଶ ଷ୍ଟାଣ୍ଡାର୍ଡ଼ ତୁମର ଇମ୍ପ୍ରୁଭ୍ ହେବନି। ପ୍ଲସ୍ ଟୁରେ କଲେଜ ଗଲାବେଳକୁ ଇଂଲିଶ ଦରକାର। ହଉ ଛାଡ଼, ଷ୍ଟାର୍ଟ ଦି ଲେସନ୍। ଇରେସର ପଏଟିସ୍, ଆୟାରଲ୍ୟାଣ୍ଡ ସେ ଗୋଟେ ପଏଟିସ୍। ସିଏ ପ୍ରକୃତିର ଉପାସକ ଭଳିଆ, ଯେମିତି ତୁମର ଆଉ ଗୋଟେ ପଏଟ୍ ଅଛି, ଯେମିତି ତୁମର ଆଉ ଗୋଟେ ପଏଟ୍ ଅଛି William Wordsworth, great lover of nature. C.F. Alexander ମଧ୍ୟ ନାଁଟା ପୁରୁଷ ନାଁ ଭଳିଆ ଏକା ଅଛି, କିନ୍ତୁ ଲେଡ଼ିସ୍ଟା ପଏଟିସ୍ ହେବ, ଏଇଟା ମନେ ରଖିଥାଅ। ଓକେ ଷ୍ଟୁଡେଣ୍ଟସ୍, ପାଠ ଭିତରକୁ ଯିବା। ଆର କେତେଟା ଷ୍ଟାଞ୍ଜା ଅଛି ଫାଷ୍ଟ ଦେଖିବା। ଦେଖ, ପାଠ ହେଲେ ପ୍ୟାରାଗ୍ରାଫ ବୋଲି କହିବା, ଆଉ ଯଦି ପଦ୍ୟ ହେଲା ତ ଷ୍ଟାଞ୍ଜା ବୋଲି କହିବା। ଇଚ୍ ଷ୍ଟାଞ୍ଜାରେ ଚାରିଟା ଲେଖା ଲାଇନ୍ ଅଛି, ଟୋଟାଲ୍ 6ଟା ଷ୍ଟାଞ୍ଜା ଅଛି ପିଲାମାନେ। ପ୍ରତି ଷ୍ଟାଞ୍ଜାର ବିଷୟବସ୍ତୁ କ'ଣ ନିର୍ମଳ ଭାବେ ଜାଣିବା ଦରକାର, ଠିକ୍ ଅଛି? ତ ଷ୍ଟାଞ୍ଜା ୱାନ୍ରୁ ଆମେ ଆରମ୍ଭ କରିବା। ଷ୍ଟାଞ୍ଜା ୱାନ୍ର ବିଷୟବସ୍ତୁ କ'ଣ ଦେଖିଲା ପରେ 2, ତାପରେ 3, ତାପରେ 4, ତାପରେ 5କୁ ଯିବା, ତାପରେ କୋଶ୍ଚିନ୍ ଆନ୍ସର୍ ଦେଖିଦେବା। ଆଉ କୋଶ୍ଚିନ୍ ଆନ୍ସର୍ ତୁମକୁ ଘୋଷିବାକୁ ପଡ଼ିବନି, ସେମିତି କହିବି, ଠିକ୍ ଅଛି? Okay students, first stanza. All things are bright and beautiful, all creatures are great and small. Great, small. All things are wise and wonderful. The Lord, the God, made them all. Made them all. ଆଉ ଥରେ ଦେଖିବା ପିଲାମାନେ। All things are bright and beautiful. Bright Ujjwal, beautiful Sundar. All things କ'ଣ ବାହାର କରିବା, ବାହାର କରିବା, don't worry. All things ଗୋଟେ ହେଲା all creatures are great and small. Creatures ସମସ୍ତ ଜୀବ ଜଗତକୁ ନେଇଗଲା। ଦେଖ, ଗୋଟେ କୋଇଲି, ଗୋଟେ ଚଢ଼େଇ, ଗୋଟେ ନଦୀ, ଗୋଟେ ନାଳ, ଗୋଟେ ପାହାଡ଼, ଇଏ ତ ଅବଜେକ୍ଟିଭ ଯାକ ହେଇଗଲା। ଜୀବନ୍ତ ଯାକ ସବୁ ହେଉଛି କ୍ରିଏଚର୍ସ ବୋଲିବେ, ଜୀବ ଜଗତ, right? Animals, birds, human being ସମସ୍ତଙ୍କର। ଗ୍ରେଟ୍ ଆଣ୍ଡ ସ୍ମଲ୍, ଛୋଟ ହଉ ବଡ଼ ହଉ। All things wise and wonderful, ଏସବୁ ଗୁଡ଼ିକ ବହୁତ। ଦେଖ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ବୋଇଲା ପିଲାମାନେ, ଇଏ ୱାଣ୍ଡରଫୁଲ୍ ବୋଲେ ତ ଜାଣିଥିବ, ୱାଇଜ୍ କେମିତି ହେଲା? ଇଏ ଅଲ୍ ଥିଙ୍ଗସ୍ ବୋଲଛି, ମଣିଷ ହେଇଛି କି ଯେ ଜ୍ଞାନୀ ହେବ, ୱାଇଜ୍ ବୋଇଲେ ଜ୍ଞାନ, ଜ୍ଞାନ ସହିତ ଲିଙ୍କ। କିନ୍ତୁ ସବୁଠିରେ କିଛି ନା କିଛି ଜ୍ଞାନ ଲୁଚି ରହିଛି। ତେଣୁ ୱାଇଜ୍ ବୋଲେ ସବୁଠୁ ଆମେ କିଛି ଶିଖିପାରିବା, ଦରକାର ପଡ଼ିଲେ ଆମେ କୁକୁରଠୁ ବି କିଛି ଶିଖିପାରିବା। ବିଶ୍ୱାସ କୁକୁରଠୁ ଶିଖିବାକୁ ପଡ଼ିବ ଆମକୁ, ଆଉ କ'ଣ କରିବା, ଛାଡ଼।
ବହୁତ କ୍ଷେତ୍ରରେ ମନୁଷ୍ୟମାନଙ୍କ ଅପେକ୍ଷା ପଶୁମାନେ ବହୁତ ଶ୍ରେଷ୍ଠ। ସେମାନେ ରାତିରେ ଦେଖିପାରିବେ, ଆମଠୁ ଅଧିକ ଦୌଡ଼ି ପାରିବେ, ଆମେ ପାରିବାନି। ତେଣୁ ସବୁଠି ଜ୍ଞାନ ଲୁଚିକି ଅଛି। All things are wise, ଆଉ ଦେଖିବାକୁ ମଧ୍ୟ ବହୁତ wonderful. The Lord, the God has made them all. ये जो ସବୁ କ୍ରିଏଚର୍ସ କହିଲି, ଅଲ୍ ଥିଙ୍ଗସ୍ ବସ୍ତୁ କହିଲି, ଅବଜେକ୍ଟିଭ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପର୍ବତ, ପାହାଡ଼, ବନ, creatures and all things, objectives are made by whom? By God. ଭଗବାନ। ଭଗବାନ ଏସବୁ ଯାକ ସୃଷ୍ଟି କରିଛନ୍ତି। କେତେ ୱାଇଜ୍, କେତେ ୱାଣ୍ଡରଫୁଲ୍ ଜିନିଷ ଗୁଡ଼ାକ, କେତେ ବ୍ରାଇଟ୍, କେତେ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ାକ, ରାଇଟ୍? ପିଲାମାନେ, ଏଇଟା ଥିଲା ତୁମର ଫାର୍ଷ୍ଟ ଷ୍ଟାଞ୍ଜା। ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ ଦୁଇଟା କଥା ମନେ ରଖ ତମେ, ଅଲ୍ ଥିଙ୍ଗସ୍ ବୋଇଲା, ଅଲ୍ କ୍ରିଏଚର୍ସ ବୋଇଲା, ରାଇଟ୍? ଦୁଇଟା ବିଷୟରେ କହିଲା, ଗଡ଼ର କଥା ଆଇଲା ବୋଲେ କ୍ରିଏଟର କିଏ? ତ କ୍ରିଏସନ୍ ଆଣ୍ଡ କ୍ରିଏଟର ଦୁଇଟା କଥା ଏଠି ଆଇଲା। କ୍ରିଏଟର ଗଡ୍, କ୍ରିଏସନ୍ ଟୋଟାଲ ସୃଷ୍ଟିର ପ୍ରକୃତିର ସୌନ୍ଦର୍ଯ୍ୟ। ଠିକ୍ ଅଛି ପିଲାମାନେ, ଏବେ ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। Second stanza. Each little flower, each little flower that opens, each little flower that opens ବୋଲେ ଫୁଲ ଫୁଟିବା। Each little bird that sings, bird that sings. ଦେଖ ପିଲାମାନେ, bird, if the bird sings, how beautiful it is, right? He made their glowing colors. ବାର୍ଡର କଲର୍ ଦେଖିଲ କେତେ ସୁନ୍ଦର ହେଇଛି, 10ଟା 15ଟା କଲର୍ ତା ଦେହରେ ଅଛି। ଆମର ହ୍ୟୁମାନ୍ ବିଙ୍ଗ ଅପେକ୍ଷା ବାର୍ଡସ୍ ମାନେ ଭେରି ବ୍ୟୁଟିଫୁଲ୍। ତେଣୁ ସେ କହିଲା all things are bright and beautiful, right? ଏବେ ତାପରେ ଦେଖ, He made their tiny wings, ଚଢ଼େଇର ଡେଣା, ୱିଙ୍ଗସ୍ ବୋଇଲେ। ଦେଖ ପିଲାମାନେ, ଚାରିଟା ଯାକ ଲାଇନ୍କୁ ମୁଁ ତୁମକୁ କହିଦେଉଛି। ଏଠି ହି ବୋଲି ଗୋଟେ ପଦ ଆଇଲା, ହି ମେଡ୍ ଦୁଇଥର ଆସିଲା। ହି ମେଡ୍ ବୋଲେ who made? He is the God. ତେଣୁ ତୁମେ ହି ମନେ ରଖିବା ଅଛି, ଠିକ୍ ଅଛି? ହି ବୋଲେ କିଏ, ପ୍ରନାଉନ୍ର ରେଫରେନ୍ସଟା ଜାଣୁଥିବା ଅଛି, ହେଲେ ନହେଲେ ଅର୍ଥ ହେବନି। ଓକେ, ପ୍ରୋନାଉନ୍ରେ ପିଲାମାନେ ସେଠି ଆଇବ ମନେକର ଇଟ୍ ବୋଇଲେ ଏହା, ଏମିତି ବୋଲିବାକୁ ହେବନି। ଇଟ୍ ବୋଇଲେ ଏହା ବୋଇଲେ କାହାକୁ ବୁଝଉଛି କାଢ଼ିବାକୁ ପଡ଼ିବ। ହି ବୋଇଲେ ସେ, ସେମିତି ନାହିଁ, ସେ ବୋଇଲେ କିଏ କାଢ଼ୁଥିବା ଅଛି, ହେଲେ ଯାଇକି ତୁମକୁ ଅର୍ଥ ହେବ। ତାକୁ ପ୍ରୋନାଉନ୍ ରେଫରେନ୍ସ ବୋଲିବେ ଗ୍ରାମାରରେ। ସେଇଟା ବୁଝିଗଲେ ପିଲାକୁ ପ୍ୟାରାଗ୍ରାଫ ପଢ଼ିବାର, ଇଂଲିଶ ପଢ଼ିବାର, ଭିତରୁ ବୁଝିବାର ସବୁ ବୁଝିବ। ଓକେ, ଛାଡ଼, ଯିବା ଆମେ ଦ୍ୱିତୀୟ stanza. Each little flower that open, it's the bud, okay, କଢ଼ open. ତାପରେ ପିଲାମାନେ କ'ଣ ହେବ? ବାସନା, ସୁଗନ୍ଧ, ଆଣ୍ଡ ବ୍ୟୁଟିଫୁଲ୍ ବି ଦିଶିବ କଢ଼ ଫୁଲ ହେଲା ପରେ। And the bird that sings, each little bird, little ଛୋଟ, bird that sings, right? He made their glowing color, ତାଙ୍କର କଲରଫୁଲ୍, ବ୍ୟୁଟିଫୁଲ୍ ଦେଖିବାକୁ ସେମାନେ। ହେଲେ ଆମର ଆଖି ତ ଥିବା ଅଛି ନା, ନହେଲେ ତ ସବୁ ଅନ୍ଧାର ଦିଶିବ। ଦେଖ, ଲାଷ୍ଟ ପ୍ୟାରାଗ୍ରାଫରେ ବୁଝେଇଥିବ, ଫୁଲ ଫୁଟିଲା ବୋଲିକି ସେ କହିଦେଲା, ବାସନା ଆସିବ, ହେଲେ ନାକ ଥିଲେ ତ, ସେନ୍ସେସନ୍ ଚାଲୁଥିଲେ ତ ବ୍ୟୁଟିଫୁଲ୍ ଦିଶିବ ଫୁଲ, ବାର୍ଡ଼, ଏ ସରି ଫୁଲ। ହେଲେ ଆମ ଆଖି ଥିଲେ ତ ବ୍ୟୁଟିଫୁଲ୍ ଦିଶିବ ନାଇଁ? ହଁ ନା ନାଇଁ ପିଲାମାନେ କୁହ? ଦେଖ, ଲାଷ୍ଟକୁ ତୁମକୁ ଜଣାପଡ଼ିଯିବ ଯେ ଆହା, ଭଗବାନ କେଡ଼େ ସୁନ୍ଦର ଏସବୁ ସୃଷ୍ଟି ତିଆରି କରିବା ସହିତ ତାକୁ ଉପଭୋଗ କରିବାର ଯନ୍ତ୍ରପାତି ଆମକୁ ଖଞ୍ଜି ଦେଇଛନ୍ତି। ଆମେ କ'ଣ thank you ଜଣେଇବାନି? ସେଇଟା ଲାଷ୍ଟକୁ ଆଇବ। ଓକେ, ଦେଖ, ସେ କହୁଛି he has made the glowing colors, right, and the tiny wings ବୋଲେ ଛୋଟ ଛୋଟ ଡେଣା। ବୋଲେ କେତେ ସୁନ୍ଦର ସେ ସୃଷ୍ଟିକୁ ତିଆରି କରିଛନ୍ତି। ଏଠି ଦେଖ ପିଲାମାନେ, ଚାରିଟା କଥା ହେଲା, ଫ୍ଲାୱାର, ବାର୍ଡ଼, କଲର୍, ଆଉ ଗୋଟେ ଆଇଲା ୱିଙ୍ଗସ୍। ଚାରିଟା ଜିନିଷ ତମ ମନେ ରଖିବା ଅଛି। ୱିଙ୍ଗ କାହାର? ବାର୍ଡ଼ର ଡେଣା। ଆଚ୍ଛା, ତାପରେ ସେ ବୋଲା little bird that sings, sing କିଏ କରୁଛି? ଲିଟିଲ୍ ବାର୍ଡ଼, ଠିକ୍ ଅଛି। ଫ୍ଲାୱାର୍ସ that open ବୋଲେ ଫୁଲ ଗୁଡ଼ିକ ଫୁଟିବା। ଏ ସୃଷ୍ଟିରେ ଅନେକ କାର୍ଯ୍ୟ ତାର ସେ ଘଟୁଛି, ତୁମେ ଦେଖୁଛ। ବର୍ଷା ତାର ସେ ପଡ଼ିବ, ଫୁଲ ତାର ସେ ପଡ଼ିବ, ମଞ୍ଜି ପଡ଼ିଲେ ଗଛ ତାର ସେ ଉଠିବ, ଫଳ ଫୁଲ ସବୁ ଭରପୁର ହେଇଯିବ। ଏସବୁ ଗୋଟେ ମାୟା କିଭଳି ହେଉଛି ତୁମେ ଚିନ୍ତା କର, ଆଶ୍ଚର୍ଯ୍ୟ ଲାଗୁନି?
C.F. Alexander ବହୁତ ଅନୁଭବରେ ଏ ପଏମଟି ଲେଖିଛନ୍ତି, ତେଣୁ ଆମେ ମନ ଦେଇକି ଶୁଣିକି ଆନନ୍ଦ ଉଠାଇବା କଥା। ଓକେ, ଏବେ ପିଲାମାନେ ଯିବା third stanza. The purple headed mountain, the river running by, the sunset and the morning that brights up the sky. ଏଠି ମାଉଣ୍ଟେନ୍ ବିଷୟରେ ଆଇଲା, ରିଭର ବିଷୟରେ ଆଇଲା, ସନସେଟ୍ ଆଉ ସନରାଇଜ୍ ଦୁଇଟା କଥା ଆଇଲା। ତାପରେ ବ୍ରାଇଟେନ୍ ଦି ସ୍କାଏ, ଆକାଶ ଉଜ୍ଜଳରେ ପରିପୂର୍ଣ୍ଣ ହେଇଯାଉଛି, ସୂର୍ଯ୍ୟ ଉଦୟ ସମୟ, ସୂର୍ଯ୍ୟ ଅସ୍ତ ସମୟର ସୌନ୍ଦର୍ଯ୍ୟ, ରାଇଟ୍? ସେ ଯେଉଁ କହିଲା ପର୍ପଲ୍ କଲର୍ ବୋଲେ ବ୍ଲୁ ପ୍ଲସ୍ ରେଡ଼୍ ମିଶାଇଲେ ଯେଉଁ କଲର୍ ହେବ, ଗୋଟେ ତମ୍ବା କଲର୍ ଭଳିଆ ହେଇଯିବ। ତ ମନେ ଦେଖିଥିବ ପିଲାମାନେ, ସନ୍ଧ୍ୟାବେଳେ ଗୋଟେ ସୂର୍ଯ୍ୟଙ୍କର ଯେତେବେଳେ ଅସ୍ତ ହେବା ସମୟରେ, ରାଇଟ୍, ଯେଉଁ କିରଣଟା ହେବ ଗୋଲ୍ଡେନ୍ କଲର୍ ଥିବ। ଏଇଟା ପର୍ପଲ୍ କଲର୍ ବୋଲୁଛି, ମାନେ ଇଏ ବାଇଗଣୀ କଲର୍ ଓଡ଼ିଆରେ ଏକ୍ଜାକ୍ଟଲି ଯଦି କହିବା ବୋଇଲେ, ଠିକ୍ ଅଛି। ସେ ଏଠି ମାଉଣ୍ଟେନ୍ ବିଷୟରେ କହିଲା ଯେ ଯେତେବେଳେ ସୂର୍ଯ୍ୟ କିରଣ ମାଉଣ୍ଟେନ୍ସ ଉପରେ ପଡ଼ୁଛି, ସୁନାର ମୁକୁଟ ଯେମିତି ପିନ୍ଧା ହେଇଯାଇଛି ସେମିତି ଲାଗୁଛି ବୋଲି ସେ କହୁଛି। And the rivers are running by, ନଦୀ ଗୁଡ଼ିକ ବୋହି ଚାଲିଛି, ତାର ସେ କଳକଳ ନାଦ ଓ ସୌନ୍ଦର୍ଯ୍ୟ ସେ ବର୍ଣ୍ଣନା କରୁଛନ୍ତି। ତାପରେ ଆକାଶ, ସ୍କାଏ, ସନସେଟ୍ ଆଣ୍ଡ ସନରାଇଜ୍ ସମୟରେ ଆକାଶର ସ୍ୱଚ୍ଛତା, ନିର୍ମଳତା, ସୌନ୍ଦର୍ଯ୍ୟ ଏବଂ ବ୍ରାଇଟନେସ୍ ଅତି ଆକର୍ଷଣପୂର୍ଣ୍ଣ, ଭେରି ଆଟ୍ରାକ୍ଟିଭ ବୋଲି ସେ କହୁଛି। ଦେଖ ତ ଷ୍ଟାଞ୍ଜା 3ରେ mountain, river, sunset, sunrise, sky ଏତିକି ପଢ଼ିଲେ। ତାପରେ ଯିବା ଆମେ ଷ୍ଟାଞ୍ଜା 4କୁ ପିଲାମାନେ। ଦି କୋଲ୍ଡ ୱିଣ୍ଡ, ୱିଣ୍ଡ ବେଲେ ପବନ, ଇନ୍ the winter, winter ସିଜନରେ, ଦି ପ୍ଲେଜେଣ୍ଟ ସମର ସନ୍, ଦେଖ ୱିଣ୍ଟରରେ କୋଲ୍ଡ, ସମରରେ hot. The ripe fruits in the garden, fruits ripe, fruits ବୋଲେ ଫଳ, ରାଇପ୍ ମାନେ ପାଚିବା। ଦେଖ ସିଜନ୍ ଅନୁସାରେ ଆମର ଫଳ ମଧ୍ୟ ଆସୁଛି, ତୁମମାନେ ବଜାରରେ ଦେଖୁଥିବ। ହଁ ପିଲାମାନେ ଦେଖିଲ ଆମ୍ବ, ଏବେ ଖରାଦିନ ହେଲେ ଆମ୍ବ, ପଣସ, ସପୁରୀ, ଖଜୁରୀ ଏଗୁଡ଼ା ସବୁ ଆସୁଛି। ତାକୁ ହଟ୍ ଦରକାର, ସମାନ ଟାଇମ୍ ଟେବୁଲ୍ କଲାବେଳେ ହଟ୍ ସିଜନ୍ ଗୋଟେ ରଖାହେଇଛି, ସମର ସିଜନ୍। ଆଉ କେତେ ଗୁଡ଼ିଏ ଜିନିଷକୁ କୁଲ୍ ଦରକାର, ସେମିତି ସେ ସିଜନ୍ର ଫୁଲ ଫଳ ସବୁ ୱିଣ୍ଟର ସିଜନ୍ରେ ହେବ, ଯେମିତି ତୁମର ଲାଉ, ବୋଇତାଳୁ କି ଆଉ କ'ଣ କ'ଣ ପଦାର୍ଥ, ବେଶୀ ପନିପରିବା, ଫ୍ରୁଟ୍ସ ମଧ୍ୟ କେତେ ଗୁଡ଼ିଏ ଅଛି ଯେଉଁଟା ସେଇ ସମୟରେ ହିଁ ହୁଏ। The ripe fruits in the garden, he made them everyone, everyone for everyone ବୋଲିକି ଆମେ କହିପାରିବା। ଆରେ ପିଲାମାନେ, ଏଭ୍ରି ୱାନ୍ ବୋଇଲେ କେବଳ ମଣିଷ ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଖାଉଛନ୍ତି, ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କେମିତି ହେଉଛି ଦେଖ। Seasonal fruits, seasonal flowers, seasonal food. He has made, who? God. How God has nicely made this. He is saying this. See this. ଦେଖ ଏଠି ଦୁଇଟା ସିଜନ୍ କଥା ହେଲା ପିଲାମାନେ, ୱିଣ୍ଟରରେ କୋଲ୍ଡ ୱିଣ୍ଡ, ସମର ବେଲେ ଖରା ଦିନ, ଗ୍ରୀଷ୍ମରେ ଖରା, ରାଇଟ୍? ଏ ଦୁଇଟା ଯାକ ଆମକୁ ଆବଶ୍ୟକ। ଆଉ ଫ୍ରୁଟ୍ସ ରାଇପ୍, ଫ୍ରୁଟ୍ସ ଗୁଡ଼ାକ ଯେତେ ଅଛି ସବୁ ଏବେ ରାଇପ୍। ଏବେ ଖରା ଯଦି କମ୍ ହେଲା ବୋଇଲେ କ'ଣ ହେବ? ପଣସ ପାଚିବନି। ଏବେ ତ ଅମାବାସ୍ୟାକୁ ଏ ବର୍ଷ ଦେଖୁନ ପଣସ ମିଳିଲାନି, ହଁ କି ନାହିଁ ପିଲାମାନେ କୁହ? ସୋ ସବୁ ଆମକୁ ଦରକାର, ଏଣ୍ଡ ସବୁ ଆମକୁ ଯାହା ଦରକାର ସେ ଜାଣିଲା କେମିତି? ଯିଏ ସବୁ ତିଆରି କରିଛି, He is the God who made all the universe bright and beautiful, nice and attractive, right? ତାପରେ ଯିବା ପିଲାମାନେ ନେକ୍ସଟ ଷ୍ଟାଞ୍ଜା, ଫିଫ୍ଥ ଷ୍ଟାଞ୍ଜା ଯିବା। The tall trees in the green woods. ଦେଖ ଗ୍ରୀନ୍ ଉଡ୍ ବୋଲେ ଟାଲ୍ ଟ୍ରିସ୍, ବଡ଼ ବଡ଼ ଗଛ ଗୁଡ଼ିକ, ଗ୍ରୀନ୍ ଉଡ୍ ବୋଲେ ଜଙ୍ଗଲ, ଜଙ୍ଗଲ ବୋଲେ ଦେଖ ଡେନ୍ସ ଫରେଷ୍ଟ ନାହିଁ, ନହେଲେ ସେ ଫରେଷ୍ଟ ଲେଖି ଦେଇଥାନ୍ତା, ସେ ଉଡ୍ ବୋଲି ଲେଖିଲା କାହିଁକି? ପତଳା ଜଙ୍ଗଲ। The meadows where we play, ପଡ଼ିଆ, ଖେଳ ପଡ଼ିଆ, ମିଡୋସ୍ ବୋଇଲେ ପଡ଼ିଆ ଯେଉଁଠି ଆମେ ଖେଳୁଛେ, ଗ୍ରୀନ୍ ବୋଇଲେ ଘାସରେ ପରିପୂର୍ଣ୍ଣ ହେଇକି ଦିଶୁଛି, ସୌନ୍ଦର୍ଯ୍ୟ। The rushes by the water we gather every day, ଯେଉଁଠି ଆମେ ସବୁଦିନ ଖେଳ କରୁଛେ, ଖେଳ ଖେଳୁଛେ ବା ଆଉ the tall trees in the green woods, woods ବୋଇଲେ ଜଙ୍ଗଲ, the meadows where we play, ପଡ଼ିଆ ଯେଉଁଠି ଆମେ ଖେଳୁଛେ, the rushes by the water, rushes ବୋଇଲେ ଗୋଟେ ପ୍ରକାର ଘାସ, ଯେମିତିକି ଆମର ଇଏ ଯେଉଁ କ'ଣ ଯେଉଁ ପଟି ଫଟି ତିଆରି କରୁନେ କି ଆମେ, ତାପରେ କୁଶ, ଏମିତି ଘାସ ଗୁଡ଼ାକ ସବୁ ଏ ପାଣି ତଡ଼େ ତଡ଼େ ହେଇଥିବା ଯାକ ସବୁ ଆମେ ଗେଦର କରୁଛେ ଏଭ୍ରିଡେ। ଇଏ ସୁବିଧା ମଧ୍ୟ ସେ ଆମ ପାଇଁ କରେଇ ଦେଇଛନ୍ତି। କିଏ? ହି ବୋଇଲେ କିଏ? ଗଡ୍ ଦି କ୍ରିଏଟର। ଆମେ ଦୁଇଟା କଥା ପଢ଼ୁଛୁ ପିଲାମାନେ, ଗୋଟେ ହେଉଛି କ୍ରିଏଟର ଆଉ ଗୋଟେ ହେଉଛି କ୍ରିଏସନ୍, ରାଇଟ୍? କ୍ରିଏଟର, କ୍ରିଏସନ୍ ବୋଲେ ସୃଷ୍ଟି କେମିତି ତିଆରି କରୁଛି, ସୌନ୍ଦର୍ଯ୍ୟରେ କେମିତି ଭରପୁର ଅଛି, ରାଇଟ୍? ଲାଷ୍ଟ ଷ୍ଟେଞ୍ଜାକୁ ଯିବା ପିଲାମାନେ, ଏବେ ମନ ଦେଇକି ଶୁଣ। He gave us eyes to see. ଏସବୁ ଦେଇଥିଲେ କି? ସବୁ ତିଆରି କରିଦେଲେ ଭଗବାନ, ନାଇଁ କି? ନଦୀ, ନାଳ, ପାହାଡ଼, ପର୍ବତ, ପଶୁ, ପକ୍ଷୀ, ଜୀବ ଜଗତ। ଆଖି ନଥିବ ବୋଲେ ତୁମେ କିସ୍ କରିବ? He has given us eyes to see this. How great. He has given us ear to listen the music of the bird, the sweet voice of the tiny little birds. If he has not given the ear, କାନ ଯଦି ଦେଇନଥାନ୍ତା, ମ୍ୟୁଜିକ୍ ଯେତେ ସୁନ୍ଦର ହେଲେ ତୁମକୁ କ'ଣ ଜଣାପଡ଼ିବ ପିଲାମାନେ? ଦେଖ, ଧନ୍ୟବାଦ ଦେବା ଦରକାର ଭଗବାନଙ୍କୁ। ସିଏ କେତେ ଚିନ୍ତା କରିକିରି ଜିନିଷ ଗୁଡ଼ିକ ଉପଯୁକ୍ତ ୱେରେ ବିନିଯୋଗ ହେବା ପାଇଁ ବୋଲିକି ସେ ଆଇସ୍ ଦେଇଛନ୍ତି, ଇୟର୍ ଦେଇଛନ୍ତି, ନୋଜ୍ ଦେଇଛନ୍ତି, ମାଉଥ୍ ଦେଇଛନ୍ତି, ସ୍କିନ୍ ଦେଇଛନ୍ତି ଫିଲ୍ କରିବା ପାଇଁ। କୋଲ୍ଡ ଆଣ୍ଡ ୱିଣ୍ଟର ସିଜନ୍ କରିଦେଲେ ହେଇଗଲା କି? କୋଲ୍ଡ ଆଣ୍ଡ ୱିଣ୍ଟର ସିଜନ୍ ଆମେ ଜାଣିପାରିବାର ଅଛି ତ? ଆମକୁ ସ୍କିନ୍ ଦିଆହେଇଛି, ସେନ୍ସ ଦିଆହେଇଛି। Thanks two ଗଡ୍, ତାଙ୍କୁ ଧନ୍ୟବାଦ ବୋଲି ସେ ଅର୍ପଣ କରୁଛନ୍ତି ଏଠାରେ। He gave us lips, କଥା କହିବା ପାଇଁ ଲିପ୍ସ ଦିଆହେଇଛନ୍ତି। ଆମେ ଯେମିତିକି ଆମର ଫିଲିଙ୍ଗସଟା ଅନୁଭବ ନ କଲେ ଭିତରେ ଭିତରେ ମରିଯିବା ପିଲାମାନେ, ହଁ। ତେଣୁ ସେ ଲିପ୍ସ ଦେଇଛନ୍ତି, ଟଙ୍ଗ ଦେଇଛନ୍ତି। ଦେଖ, ଭାବ, ତମେ ଏଇ ଯାକ ସବୁ ଦେଇଥିବା ବାଦ ମୋତେ ଗୋଟେ ଥର ହେଲେ ଧନ୍ୟବାଦ ନ କରିକି ଆହୁରି ମନ୍ଦିର ଯାଇକି ପଇସା ଦିଅ, ଟଙ୍କା ଦିଅ, ମୋତେ ମେଟ୍ରିକ୍ ପାସ୍ କରିଦିଅ। ଏଇଟା କି ସେ ପିଲାମାନେ? ଓକେ, ହଁ, ହାଉ ଗ୍ରେଟ୍ ଗଡ୍ ଅଲମାଇଟି ବୋଲେ ସେ କେତେ ଗ୍ରେଟ୍ ତୁମେ ଭାବ। He who has made all these things well, ସିଏ ଯିଏ କିଏ ସବୁଯାକ ଜିନିଷ ଏତେ ସୁରୁଖୁରୁ ସେଟିଂରେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ଦେଲା ପରେ ତା'ର ବିନିଯୋଗ ଠିକ୍ସେ ହେଇପାରିବ କି ନାହିଁ, ମୋର ପ୍ରାଣୀ ଜଗତର ଲୋକମାନେ ଏସବୁର ଭରପୁର ଆନନ୍ଦ ଉଠାଇ ପାରିବେ କି ନାହିଁ, ସିନ୍ ଦେଖିପାରିବେ କି ନାହିଁ, ମ୍ୟୁଜିକ୍ ଶୁଣିପାରିବେ କି ନାହିଁ, ସ୍ମେଲ୍, ଫୁଲ ଫୁଟିଲେ କ'ଣ ହେବ, ସ୍ମେଲ୍ ନେଇପାରିବେ କି ନାହିଁ, ସ୍ୱାଦ ଫଳ ପତ୍ର ସବୁ ସିଜନ୍ରେ ପାଚିଲେ କ'ଣ ହେବ, ଖାଇପାରିବେ କି ନାହିଁ, ରାଇଟ୍? ନିଜର ଫିଲିଙ୍ଗସକୁ କହିପାରିବେ କି ନାହିଁ? ମୁଁ ୱିଣ୍ଟର ସିଜନ୍, ସମର ସିଜନ୍ କରିଦେଲେ ସିନା ଥଣ୍ଡା ଗରମ ସେମାନେ ଅନୁଭବ କରିପାରିବେ କି ନାହିଁ? ଏତେ ଭାବି ଏତେ ସବୁ ସୁବିଧା ତୁମକୁ କଲା ପରେ ଫେର ଆହୁରି ଯାଇକି ଭଗବାନ ମେଟ୍ରିକରେ ମୋତେ 90% ଦେଇଦେ, ନାଇନ୍ଥରେ ମୋତେ ଫାର୍ଷ୍ଟ କ୍ଲାସ୍ କରିଦେ, କିଏ ବୋଲୁଛି ଧନ ଦେଇଦେ, କିଏ ବୋଲୁଛି ଘର ଦେଇଦେ। What is this? କ'ଣ ଏସବୁ? ଏତିକି ତୁମେ ଯେତିକି ପାଇଛ, ରାଇଟ୍, ଭଗବାନଙ୍କ ଠାରୁ ତାଙ୍କୁ କୃତଜ୍ଞତା ଜଣାଇବା କରିବା, "Thank you very much God" ବୋଲି କହିବା ଆବଶ୍ୟକ। ସେ ହିଁ ଦର୍ଶାଇବା ପାଇଁ ତୁମକୁ ମନେ ପକାଇ ଦେଇଛି C.F. Alexander ପଏଟିସ୍ ଯିଏ ଲେଖିଛି। ତୁମମାନେ କାଳେ ଭୁଲିଯିବ ପରା ପିଲାମାନେ। ଦେଖ ଭଗବାନଙ୍କର କୀର୍ତ୍ତି, ତୁମ ପ୍ରତି ତାଙ୍କର ଦୟା, ତାଙ୍କର ସ୍ନେହକୁ ବୁଝ, ଏ ପଏମ୍ ପଢ଼ିକି ବୁଝ ବୋଲିକି 10th କ୍ଲାସ୍ରେ ଏ ପଏମ୍ ସିଲେକ୍ଟ କରିଛି। ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସିଲେକ୍ସନ୍ ମଧ୍ୟ ବେଷ୍ଟ ସିଲେକ୍ସନ୍। ତୁମକୁ ଫିଲ୍ କରାଇଦେବ ପ୍ରକୃତି ଆଉ ବର୍ଡ଼ ରହିଛି। ଅନୁଭବ କର, ବୁଝ, ପଦ ଗୁଡ଼ିକର ଅର୍ଥ ଜାଣ। ତାପରେ କୋଶ୍ଚିନ୍ ଆନ୍ସର୍ ଏବେ ତୁମେ କରିପାରୁଛ ନା ନାହିଁ ନିଜେ ଦେଖ ପିଲାମାନେ, ଆରାମସେ କରିଦେବ। ଠିକ୍ ଅଛି। Thank you very much. Thank you very much for watching my channel, MGM channel English, right? Like and share, subscribe for again other classes. ମୁଁ ଇଂଲିଶ 10th କ୍ଲାସ୍ର ସବୁ ଡିଟେଲ୍ସ କହିବି। ଆଚ୍ଛା, ଚାପ୍ଟର ପରେ ଚାପ୍ଟର କହିବି। ତେଣୁ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ କୁହ, ଆର ଫାଇଦା ଉଠାନ୍ତୁ, ଆନନ୍ଦ ନିଅନ୍ତୁ। Thank you very much. Thank you very much.